ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋର ଚ୍ୟାନେଲ୍ your study ଗାଇଡ଼କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତରେ ବୃତ୍ତି ପରୀକ୍ଷାର ଗଣିତରେ କେତେକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ। କ୍ୱେଶ୍ଚନ୍ ନମ୍ବର 1, 45 ଓ 60 ଏବଂ 75ର ଗସାଗୁ ଓ ଲସାଗୁର ଯୋଗଫଳ କେତେ? ପ୍ରଥମେ ଆମେ ଆନ୍ସର କରିବୁ, 3 ପକେଇବୁ। ପ୍ରଥମେ ଆମେ କରିବୁ 3 କେ 3, 3 ପଞ୍ଚା 15, ତାପରେ 3 ଦୁଣେ 6, 0କୁ 0 ଓହ୍ଲାଇଲା, 3 ଦୁଣେ 6, ଏଠି 1 ଅଛି ତ 15, 3 ପଞ୍ଚା 15। ପୁଣି ଏଠି ଆମେ 5 ପକେଇବୁ। 5 ପକେଇଲେ 5 3 15, 5 6 20, 5 ପଞ୍ଚା 25। ତେବେ ଆମେ ଏବେ ଏହାର ଲସାଗୁ ବାହାର କରିବୁ। ଲସାଗୁ 3 ଗୁଣନ 5 ଗୁଣନ 3 ଗୁଣନ 4 ଗୁଣନ 5 ଆମେ ଗୁଣିଦେବା। ଗୁଣିଦେଲେ ଲସାଗୁ 900, 900 ଲସାଗୁ ବାହାରିଲା 900। ଏହାପରେ ଆମେ ଗସାଗୁ, ଗସାଗୁ ମାନେ 3 ଗୁଣନ 5, 3 ପଞ୍ଚ 15, ଗସାଗୁ 15। ପ୍ରଶ୍ନରେ କହିଛି ତ ଏହାର ଗସାଗୁ ଏବଂ ଲସାଗୁର ଯୋଗଫଳ, ତ ଆମେ ଯୋଗଫଳ ବାହାର କରିବୁ। 900 ଯୁକ୍ତ 15, ଏବେ 900 ଯୁକ୍ତ 15 କଲେ 915 ହେଉଛି ଆନ୍ସର। ତାପରେ କ୍ୱେଶ୍ଚନ୍ ନମ୍ବର 2, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ 25 ଓ 30 ଦ୍ୱାରା ବିଭାଜ୍ୟ ହେବ? ତ 25 ଆଉ 30 ଦ୍ୱାରା ବିଭାଜ୍ୟ ହେବ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା? ଆମେ କ୍ଷୁଦ୍ରତମ କହିଛି, ତ ଆମେ ଲସାଗୁ ବାହାର କରିବୁ। ଲସାଗୁ କଲେ 25 ଓ 30ର ଲସାଗୁ ବାହାର କରିବୁ। 25 30 ମାନେ 5 ପକେଇଲୁ, 5 ପଞ୍ଚା 25, 30 ଅଛି ତ 6 5 6 30। ତାହେଲେ ଆମେ ଲସାଗୁ କେତେ ବାହାର କରିବୁ? ଲସାଗୁ ବାହାରିବ 5 ଗୁଣନ 5 ଗୁଣନ 6। ତାହେଲେ 5 ପଞ୍ଚା 25, 25 6 150 ବାହାରିଲା। ସେ କହିଛି 4 ଯୋଗ କଲେ ଯୋଗଫଳ ୟା ଦ୍ୱାରା ବିଭାଜ୍ୟ ହେବ। 4 ଯୋଗ କରିବା ଅର୍ଥ ଆମର ଯଦି କ୍ଷୁଦ୍ରତମ ସଂଖ୍ୟା 150 ବାହାରୁଛି 150, ତାହେଲେ ତା 4 ଯୋଗ କଲେ ସେହି ସଂଖ୍ୟାଟି ବିଭାଜ୍ୟ ହେବ। ତେବେ ଆମେ 4 ବିୟୋଗ କଲେ ଉତ୍ତରଟି ପାଇଯିବୁ। ତେବେ 150 ବିୟୋଗ 4, ତେବେ 146 ହେଉଛି ଆନ୍ସର। କ୍ୱେଶ୍ଚନ୍ ନମ୍ବର 3, ଗୋଟିଏ ବର୍ଗାକାର କ୍ଷେତ୍ରର ପରିଧି 72 ମିଟର, ତେବେ ଏହାର କ୍ଷେତ୍ରଫଳ କେତେ? ତ ପ୍ରଥମେ ସେ କ'ଣ କହିଛି ନା ବର୍ଗାକାର କ୍ଷେତ୍ରର ପରିଧି, ପରିଧି ଅର୍ଥାତ୍ ପରିସୀମା, ତାର ପରିସୀମା ଦେଇଦେଇଛି 72 ମିଟର। ପରିସୀମା, ବର୍ଗାକାର କ୍ଷେତ୍ରର ପରିସୀମା ସୂତ୍ର କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଯଦି ପରିସୀମା ମାନେ 4 ଗୁଣନ ବାହୁ ସମାନ 72, ତେବେ ଆମେ ଯଦି 4 ଗୁଣନ ବାହୁ 72 ହୁଏ, ତେବେ ବାହୁ କେମିତି ବାହାରିବ? ତ 72 ବାଇ 4 କରିବା। ଏବେ ହରଣ ତାହେଲେ 72କୁ 4 ଦ୍ୱାରା ଆମେ କଟେଇଲେ କେତେ ହେବ? 18। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ ଆମେ 18 ପାଇଗଲେ। ଏବେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିବୁ। ତ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି, କ୍ଷେତ୍ରଫଳ କେମିତି ନା ବାହୁ ଗୁଣନ ବାହୁ। ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ। ତାହେଲେ ଗୋଟିଏ ବାହୁ ପାଇଲେ କେତେ ଆମେ? 18। ଏବେ ଗୋଟିଏ ବାହୁ ଯଦି 18 ହୁଏ, ବାହୁ ଗୁଣନ ବାହୁ ମାନେ 18 ଗୁଣନ 18। ଆମେ ଏଠି 18 ଗୁଣନ 18 କରିଦେବୁ। ଗୁଣିକି ଦେଖିବେ ପିଲାମାନେ, ଗୁଣିଲା ପରେ ଆମର ଏତିକି 324 ବାହାରିଛି। ତାହେଲେ ଉତ୍ତର ହେଉଛି 324। ତାପର ପ୍ରଶ୍ନ, 9ଟି କଲମର ଦାମ 5ଟି ବହିର ଦାମ ଠାରୁ 10 ଟଙ୍କା କମ୍। ଯଦି 9ଟି କଲମର ଦାମ 322 ଟଙ୍କା 65 ପଇସା ହୁଏ, ତେବେ ଗୋଟିଏ ବହିର ଦାମ କେତେ? ତେବେ 9ଟି କଲମର ଦାମ ହେଉଛି 5ଟି ବହିର ଦାମ ଠାରୁ 10 କମ୍। ଏହା ଅର୍ଥ କ'ଣ ନା 5ଟି ବହିର ଦାମ ଫେରାଣ ଆମେ ବିୟୋଗ କରିବୁ 9ଟି କଲମ, ତେବେ 10 ଟଙ୍କା କମ୍ ଦେଇଛି ସେ। ତ 9ଟି କଲମର ଦାମ ମଧ୍ୟ ଦେଇଦେଇଛି, ତ ଆମେ ଏଠି ବାହାର କରିବୁ। ତ 5ଟି ବହିର ଦାମ ବିୟୋଗ 9ଟି କଲମର ଦାମ ସମାନ 10 ଟଙ୍କା। ତ 5ଟି ବହି ବିୟୋଗ 9ଟି କଲମର ଦାମ ପ୍ରଶ୍ନରେ ଦେଇଦେଇଛି 322 ଟଙ୍କା 65 ପଇସା ସମାନ 10 ଟଙ୍କା। ତ 5ଟି ବହିର ଦାମ ଆମେ ବାହାର କରିବୁ। ତ 322 ଟଙ୍କା 65 ପଇସା ଯୁକ୍ତ 10, ତାହେଲେ ଉତ୍ତର କେତେ ହେବ? 332 ଟଙ୍କା 65 ପଇସା ଯୋଗଫଳ। ତାପରେ ଏଟା ବାହାରିଲା 5ଟି ବହିର ଦାମ। ଯଦି 5ଟି ବହିର ଦାମ ଏତିକି ଟଙ୍କା ହୁଏ, 332 ଟଙ୍କା 65 ପଇସା ହୁଏ, ତେବେ ଏକଟି ବହିର ଦାମ ହେବ 332 ଟଙ୍କା 65 ପଇସା ହରଣ ବାଇ 5। ତାକୁ ଆମେ ହରଣ କରିବୁ। ହରଣ କଲେ 5 6 30, ପୁଣି ରହିଲା 5 6 30। ତ ଆମେ ହରଣ କଲେ ଉତ୍ତର ବାହାରିବ 66 ଟଙ୍କା 53 ପଇସା। ହରଣ କରିକି ଦେଖିବ। ତାପରେ ପ୍ରଶ୍ନ, 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି, ତେବେ 15 ଜଣ ଶ୍ରମିକ 5 ଦିନରେ କେତେ ମଜୁରୀ ନେବେ? ତମେ ବାହାର କରିବ ଏବେ। ତ ପ୍ରଶ୍ନ କହିଛି 6 ଜଣ ଶ୍ରମିକ ଦିନକୁ ନିଅନ୍ତି 720 ଟଙ୍କା। ତାହେଲେ 6 ଜଣ ଶ୍ରମିକ ଦିନକୁ ନିଅନ୍ତି 720 ଟଙ୍କା, ତ ଏକ ଜଣ ନେବେ, ଏକ ଜଣ ଏକ ଦିନରେ କେତେ ନେବେ ନା 720 ବାଇ 6। 720 ବାଇ 6 କଲେ 120 ଟଙ୍କା। ତାହେଲେ ଜଣେ ଶ୍ରମିକ ଦିନକୁ ନେଉଛି 120। ତ ସେଇଠି ପ୍ରଶ୍ନରେ ଦେଇଛି ଯେ 15 ଜଣ ଶ୍ରମିକ 5 ଦିନରେ କେତେ ନିଅନ୍ତି? ତ ଆମେ ଆଗେ ଏକ ଦିନରେ ଜଣେ ଶ୍ରମିକ 5 ଦିନରେ କେତେ ନିଏ ବାହାର କରିବୁ। ଏକ ଜଣ ଶ୍ରମିକ 5 ଦିନରେ ନିଅନ୍ତି 120 ଗୁଣନ 5। କେବଳ ଜଣେ ନେଉଛି 120 ଦିନକୁ, 5 ଦିନରେ ନେବ 120 ଗୁଣନ 5, ମାନେ 12 ପଞ୍ଚ 60, ତ 600 ଟଙ୍କା। 5 ଦିନରେ ଜଣେ ନେଉଛି 600 ଟଙ୍କା। ପ୍ରଶ୍ନରେ ମାଗିଛି 15 ଜଣ। 15 ଜଣ ଶ୍ରମିକ 5 ଦିନରେ ମଜୁରୀ ନେବେ 600 ଗୁଣନ 15। ତାପରେ ପ୍ରଶ୍ନ, ଗୋପାଳ ଗୋଟିଏ ଜମିକୁ ପ୍ରଥମ ଦିନ 3 ବିଭକ୍ତ 7 ଅଂଶ ହଳ କଲା ଏବଂ ଦ୍ୱିତୀୟ ଦିନ 1 ବିଭକ୍ତ 4 ଅଂଶ ହଳ କଲା, ତେବେ ଜମିରେ କେତେ ଅଂଶ ଖାଲି ରହିଲା? ସେ ଜମିରେ ଏତିକି ଅଂଶ 2 ଦିନରେ ହଳ କରିଛି। ତ ପ୍ରଥମେ ବାହାର କରିବା ଯେ 2 ଦିନରେ ସେ ମୋଟ କେତେ ଅଂଶ ହଳ କଲା। ତ 3 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 4କୁ ଆମେ ଯୋଗ କରିବୁ। ଯୋଗ କଲୁ, 7 4 ଲସାଗୁ 28। ତାପରେ ଆମେ ଯୋଗ କଲା ପରେ ଏଠି ବାହାରିଛି 19 ବିଭକ୍ତ 28। ଯୋଗ କେମିତି ଗଲେ ପିଲାମାନେ ଜାଣିଛ, ପରିମେୟ ସଂଖ୍ୟା ଯୋଗ। ତ 19 ବିଭକ୍ତ 28 ଦୁଇ ଜଣ ମିଶି ହଳ କରିଛନ୍ତି। ତେବେ ଜମିର ଆଉ କେତେ ଅଂଶ ଖାଲି ରହିଛି? ତ ଆମେ ସମ୍ପୂର୍ଣ୍ଣ ଜମିକୁ ଏକ ଅଂଶ ଧରିବା। ତ 1 ସାଙ୍ଗରେ ଆମେ 19 ବିଭକ୍ତ 28କୁ ବିୟୋଗ କରିବା। ବିୟୋଗ କଲା ପରେ 28କୁ ଆମେ ବିୟୋଗ କରିବା। 28 ବିୟୋଗ 19 କଲେ ଉତ୍ତର ବାହାରିବ 9 ବିଭକ୍ତ 28।